ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବିନା ପିଆଜ ରସୁଣରେ ଗୁରୁବାର ସ୍ପେଶାଲ ଘାଣ୍ଟ ତରକାରୀକୁ ନେଇକି ଆସିଛି। ଅରୁଆ ହେଉ ବା ରୁଟି, ପରଟା ହେଉ ବା ପୁରୀ, ସବୁଥିରେ ଖାଇବାକୁ ବହୁତ ଭଲ ଲାଗିବ। ଯେକୌଣସି ଓଷା ବାରରେ ଆପଣ ଏଇ ଘାଣ୍ଟ ତରକାରୀଟିକୁ ଅତି କମ୍ ସମୟରେ ବନେଇକି ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ବିନା ପିଆଜ ରସୁଣର ଘାଣ୍ଟ ତରକାରୀ ରେସିପି। ଏଥିପାଇଁ ମୁଁ ଏଇସବୁ ପରିବା ନେଇଯାଇଛି। ମୋ ପାଖରେ ଯାହା ବି ପରିବା ଥିଲା, ତ ସେଇ ପରିବା ଗୁଡ଼ିକ ମୁଁ ନେଇଛି। ଅମୃତଭଣ୍ଡା, ପୋଟଳ, ଗାଜର, ଝୁଡ଼ଙ୍ଗ ଆଉ ଏଠି କଖାରୁକୁ ଏମିତି କାଟିକି ରଖିଦେଇଛି। ଏପଟେ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏମିତି କାଟିକି ରଖିଦେଇଛି, ଆଉ ଗୋଟେ କଞ୍ଚା କଦଳୀକୁ ମଧ୍ୟ ଏଇ ପାଣିରେ କାଟିକି ରଖିଦେଇଛି। ପାଣିରେ ଟିକେ ହଳଦୀ ଦେଇ ଦେଇଥିଲି କଳା ନ ପଡ଼ିବା ପାଇଁ। ଏପଟେ ମୁଁ ଗୋଟେ ଛୋଟ ଖଣ୍ଡ କନ୍ଦମୂଳକୁ ଏମିତି ବଡ଼ ସାଇଜ୍ର କାଟିକି ରଖିଛି, ଆଉ ଦୁଇଟି ଆଳୁର ଚୋପା ଛଡ଼େଇକି ଏମିତି କାଟିକି ରଖିଦେଇଛି। ଏଇ ପରିବାରେ ଆପଣ ଏମିତି ମାଟି ଆଳୁ ଆଉ ସାରୁ ମଧ୍ୟ ଦେଇପାରନ୍ତି। ଆଉ ବୁଟ ଡାଲିକୁ ଏମିତି ଅଧା ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ନଡ଼ିଆ ଫାଳିକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଆକୁ ରଖିଦେଇଛି। ଘାଣ୍ଟ ତରକାରୀରେ କିଛି ମଟର ଚଣା ଆଉ କିଛି ସୋଲା ଚଣାକୁ ମଧ୍ୟ ବତୁରେଇକି ଦେଇପାରନ୍ତି। ମୁଁ କିନ୍ତୁ ଇନଷ୍ଟାଣ୍ଟ ବନାଉଛି, ତ ସେଥିପାଇଁ ଏସବୁକୁ ବତୁରେଇ ନାହିଁ, ଖାଲି ଏଇ ବୁଟ ଡାଲି ଦେଇକି ଘାଣ୍ଟ ତରକାରୀଟିକୁ ବନାଉଛି। ତ ପ୍ରଥମେ ବୁଟ ଡାଲିକୁ ଏମିତି ପ୍ରେସର କୁକର୍ରେ ଦେଇଦେଉଛି, ତାପରେ ପରିବା ତକ ଏମିତି ଦେଇଦେଇଛି। ଆପଣ ଚାହିଁଲେ କରେଇରେ ମଧ୍ୟ ଏଇ ଘାଣ୍ଟ ତରକାରୀଟିକୁ ବନେଇ ପାରିବେ। ମୁଁ କିନ୍ତୁ ଶୀଘ୍ର ହେବା ପାଇଁ ଏଇ ପ୍ରେସର କୁକର୍ରେ ବନେଇ ଦେଉଛି। ଦୁଇଟି ତେଜପତ୍ରକୁ ଛିଡ଼େଇକି ଦେଇଦେଇଛି, ଆଉ ଅଧା ଗ୍ଲାସ୍ ଏଥିରେ ପାଣି ଦେଇଦେଇଛି। ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଆଉ ଏହାର କଭରକୁ ଦେଇଦେବି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଟେ ସିଟି ମାରିଦେବି। ଗୋଟେ ସିଟି ମାରି ସାରିଲା ପରେ ଏହାର ବାମ୍ଫ ଆପେ ଆପେ ଗଲା ପରେ ଯାଇକି ଆକୁ ଏମିତି ଖୋଲିଦେବି। ତ ଗ୍ୟାସ୍ ଉପରେ ଆକୁ ଏମିତି ବସେଇ ଦେଇଛି, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ମାରି ଦେଇଛି। ତ ଗୋଟେ ସିଟି ଏଠି ମାରି ସାରିଲା ପରେ ଏହାର ବାମ୍ଫ ଆପେ ଆପେ ପଳେଇ ଯାଇଛି, ଆକୁ ଏମିତି ଖୋଲି ଦେଉଛି। ତ ଏଠି ପରିବା ଗୁଡ଼ିକ ଗୋଟି ଗୋଟି ହେଇକି ଅଛି, ଆଉ ସୁଲା ଚଣା ମଧ୍ୟ ଏମିତି ଗୋଟି ଗୋଟି ହେଇକରି ଅଛି, ବେଶୀ ବିଳି ନାହିଁ। ଏତିକି ହିଁ ହେଇଥିବ, ଘାଣ୍ଟ ତରକାରୀରେ ଖାଇବାକୁ ଭଲ ଲାଗିବ। ଏପଟେ ମସଲାଟି ରେଡ଼ି କରିଛି, ତ ସେଥିପାଇଁ ଗ୍ରାଇଣ୍ଡର ଜାର୍ରେ ଅଦା ଏମିତି କାଟିକି ଦେଇଦେଇଛି, କଞ୍ଚା ଲଙ୍କା ଦୁଇଟି କାଟିକି ଦେଇଛି, ଆଉ କିଛି ଚିନାବାଦାମର ମଞ୍ଜିକୁ ଦେଇଦେଇଛି, ଆଉ କିଛି ଗୋଟା ଗରମ ମସଲା ଦେଇଛି, ଅଳେଇଚ, ଲବଙ୍ଗ, ଡାଲଚିନି ଏସବୁକୁ ଏଥିରେ ଦେଇଦେଇଛି। ମିଡ଼ିୟମ୍ ସାଇଜ୍ର ଟମାଟୋ ଦୁଇଟି କାଟିକି ରଖିଛି, ଆକୁ ଏଥିରେ ଦେଇଦେବି। ଅଳ୍ପ ପାଣି ଦେଇକି ଆକୁ ଏମିତି ଚିକଣ କରିକି ବାଟି ଆଣୁଛି। ତ ଏଠି ମସଲାଟି ବାଟି ହେଇଯାଇଛି, ଆକୁ ଗୋଟେ ସାଇଡ଼କୁ ରଖୁଛି। ଏବେ ଆଉ ଗୋଟେ ମସଲା ରେଡ଼ି କରୁଛି। ଏପଟେ ଗୋଟେ ଗିନା ନେଇଯାଇଛି, ଅଧା ଚାମଚ ଧନିଆ ପାଉଡ଼ର ଦେଇଦେଉଛି, ଅଧା ଚାମଚ ଜିରା ପାଉଡ଼ର ଦେଇଦେଇଛି, ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି। ଆଗରୁ ସିଝେଇଲା ବେଳେ ଲୁଣ ହଳଦୀ ଦିଆହେଇଥିଲା, ତ ମୁଁ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଛି, ଆଉ ରାଗ ପାଇଁ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଇଛି, କସୁରୀ ମେଥି ପତ୍ର ଦେଇଦେଇଛି, ସାଧା ତରକାରୀରେ ଖାଇବାକୁ ଭଲ ଲାଗିବ। ଅଧା ଚାମଚ ବିନା ପିଆଜ ରସୁଣର କରି ପାଉଡ଼ର ଦେଇଦେଇଛି, ଅଳ୍ପ ପାଣି ଦେଇଦେଉଛି। ପାଣି ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ତ ଏଠି ଏଇ ମସଲା ସବୁକୁ ରଖିଦେଉଛି। ଏପଟେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। କରେଇଟି ତାତିଗଲା ପରେ ଏଥିରେ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ମୁଁ ଏଥିରେ ଅଳ୍ପ ଫୁଟଣ ଆଉ ଅଳ୍ପ ଜିରା ମିଶାଇ ଦେଇଥିଲି, ଆକୁ ଏଥିରେ ଫୁଟେଇ ଦେଉଛି। ଦୁଇଟି ଶୁଖିଲା ଲଙ୍କା ଦେଇଦେଉଛି, ଭୃସଙ୍ଗ ପତ୍ର କିଛି ଦେଇଦେଉଛି, ଆଉ 2 ଚିମୁଟା ଏଥିରେ ହେଙ୍ଗୁ ଦେଇଦେଉଛି। ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେଉଛି। ଟମାଟୋ ସହିତ ଚିନାବାଦାମ, ଅଦା, କଞ୍ଚା ଲଙ୍କା ଯେଉଁ ବାଟିକି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ବିଛୁଳେଇ କରି ଏମିତି ପାଣି ଦେଇଦେଉଛି। ଏଠି ପାଣି ଟିକେ ଅଧିକ ଦେଇଦେଇଛି, ତ ହାଇ ଫ୍ଲେମ୍ରେ ଆକୁ ଏମିତି କଷି ଦେଉଛି। ଏଠି ମସଲାଟି କଷି ହେଇଗଲାଣି ଆଉ ତେଲରୁ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସିଲାଣି। ତାପରେ ଗୁଣ୍ଡ ମସଲା ଯେଉଁ ଗୋଳେଇ କରି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ଗୁଣ୍ଡ ମସଲାକୁ ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଉଛି। ମିଡ଼ିୟମ୍ ଫ୍ଲେମ୍ କରିକି ଏଇ ମସଲା ତକ ଏମିତି କଷି ଦେଉଛି। ପରିବା ସିଝିଲା ବେଳେ ଲୁଣ ଦିଆହେଇଥିଲା, ତ ସେଥିପାଇଁ ମୁଁ ମସଲା ପାଇଁ ଅଳ୍ପ ଟିକେ ଲୁଣ ଦେଇଛି। ଆଉ କିଛି ସମୟ ୟାକୁ ଏମିତି କଷି ଦେଉଛି। ସାଧା ମସଲାରେ ଏମିତି ଟିକେ ଚିନାବାଦାମର ମଞ୍ଜିକୁ ବାଟିକି ଦେଲେ ତରକାରୀ ଖାଇବା ପାଇଁ ଭଲ ଲାଗିବ। ତ ଏଠି ମସଲାଟି କଷି ହେଇଯାଇଛି। ସିଝେଇକି ରଖିଥିବା ପରିବାକୁ ସେଇ ପାଣି ସହିତ ହିଁ ଦେଇଦେଉଛି। ତାପରେ ଏଠି ନଡ଼ିଆ ଯେଉଁ କାଟିକି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ନଡ଼ିଆକୁ ଏଠି ମୁଁ ପଛରେ ଦେଇଛି, ପରିବା ସହିତ ସିଝେଇ ନାହିଁ। ତ ସବୁକୁ ଏମିତି ଗୋଳେଇ ଦେଉଛି। ଏବେ ଢାଙ୍କଣି ଦେଇଦେବି। ଢାଙ୍କଣି ଦେଇକି ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେବି। ତ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ୟାପରେ ଏହାର କଭରଟିକୁ ଏମିତି ଖୋଲି ଦେଉଛି। ଏଠି ତରକାରୀଟି ମୋର ରେଡ଼ି ହେଇଗଲାଣି। ମୁଁ ଏତିକି ହିଁ ଜୁକଜୁକିଆ ରଖିବି। ଇଏ ରହିଗଲା ପରେ ଟିକେ ପାଣି ଟାଣି ନେବ, ତ ସେଥିପାଇଁ ମୁଁ ଏତିକି ଜୁକଜୁକିଆ ରଖିଦେଉଛି। ଲାଷ୍ଟକୁ ଏଥିରେ ଧନିଆ ପତ୍ର ଚୁନ ଚୁନ କରି କାଟିକି ରଖିଛି, ଦେଇଦେଉଛି। ଆଉ କିଛି ବି ମୁଁ ଏଥିରେ ମସଲା ଦେଉନାହିଁ। ଆପଣ ଚାହିଁଲେ ଗୁଆ ଘିଅ ଏଥିରେ ଦେଇପାରନ୍ତି, ମୁଁ କିନ୍ତୁ ଏଥିରେ ଗୁଆ ଘିଅ ଦେଉନାହିଁ।
ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀଟି ମୋର ରେଡ଼ି ହେଇଯାଇଛି। ଆପଣ ଏମିତି ଟାଇପ୍ର ଘାଣ୍ଟ ତରକାରୀଟିକୁ ବନେଇକି ଅରୁଆ ହେଉ ବା ରୁଟି, ପରଟା ସବୁଥିରେ ଖାଇପାରିବେ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାଇବେ। ଆଉ ଯଦି ଏ ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।